ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଏଇ ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ବିଷ୍ଣୁଙ୍କର ସତା, ବିଷ୍ଣୁଙ୍କର ପୁରାଣ, ବିଷ୍ଣୁଙ୍କର ସଂସାର ପାଇଁ ଆମମାନଙ୍କ ପାଇଁ ସୁଖରେ ରହିବା ପାଇଁ କେତେ ସୁନ୍ଦର ଏ ସୃଷ୍ଟିକୁ ସେ ତିଆରି କରିଛନ୍ତି। ତାଙ୍କର ଗୁଣ ଅପାର, ସେ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କ ଚରଣ ତଳେ ଯିଏ ତାର ତନ ଆଉ ମନକୁ ହଜାଇ ଦିଏ ନା, ସେଇ ପ୍ରଭୁ ପରମାତ୍ମା ପରମେଶ୍ୱର ବିଷ୍ଣୁ ଭଗବାନ ଭକ୍ତର ଆପଣା ଛାଏଁ ନିଜର ହୋଇଯାଆନ୍ତି। ସେଇ ପ୍ରଭୁଙ୍କର ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ଯଦି ନିଷ୍ଠାର ସହିତ ସେଇ ପରମାତ୍ମାକୁ ସ୍ମରଣ କରିବ, ତେବେ ସେଇ ପ୍ରଭୁ କେବେ ବି ଭକ୍ତ ଡାକେକୁ ଅଧୀର ହୋଇ ଚାଲି ଆସିବେ। ଭକ୍ତ ଡାକିବା କ୍ଷଣି ସେ ଶାନ୍ତିରେ ଶୋଇପାରନ୍ତି ନାହିଁ। ଖୁବ୍ ଦୟାଳୁ ସେ ବିଷ୍ଣୁଙ୍କର ପୁରାଣ ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରୁଛି, ଶ୍ରବଣ କରନ୍ତୁ। ଏ କ'ଣ ଦେବତା ଋଷିଗଣ ଆଦି ଯେତେ ଯିଏ ଅଛନ୍ତି, ଯିଏ ଚାହିଁବ ପ୍ରଭୁଙ୍କର ଧ୍ୟାନ କରିପାରିବ। ଏ ବିଷ୍ଣୁ ପୁରାଣକୁ ଯିଏ ଖୁସି ମନରେ ପଢ଼ିବ, ଲକ୍ଷେ ଧେନୁ ଦାନ ଫଳ ଲଭେ ସେଇ ପ୍ରାଣୀ, ଏଥିରେ ସଂଶୟ ନାହିଁ ଆହେ ଋଷିମଣି। ଯିଏ ଏ ବିଷ୍ଣୁ ପୁରାଣକୁ ଶ୍ରଦ୍ଧାର ସହିତ ପଠନ କରିବ, ଶ୍ରବଣ କରିବ, ଲକ୍ଷେ ଧେନୁ ଦାନ ଫଳ ସେ ଲାଭ କରିବ। ଯେ ଯେଉଁ ବ୍ୟକ୍ତି ଦେବ ଗନ୍ଧର୍ବ ଆଦି ଋଷି ଭ୍ରାତା ଶୁଣେ ପିତୃ ଆଦିଙ୍କର ଉତ୍ପତ୍ତି ବୃତ୍ତାନ୍ତ, ପୁଣି ଯକ୍ଷ ରକ୍ଷ ନାଗ ଜନ୍ମ ଆଦି କରି ଏକ ମନ ଦେଇ ଶୁଣଇ, ସେ ସଦା ସ୍ମୃତି ଡେରିଥାଏ ଯିଏ, ସେ ହେଉଛନ୍ତି ବିଷ୍ଣୁଙ୍କର ଅତି ଆପଣାର ହୋଇଯାଏ। ତେଣୁ ଦେବତା ଋଷିଗଣ ଆଦି ତାହା ପ୍ରତି ନୀତି ନିଶ୍ଚୟ ସେ ବରପ୍ରଦ ହୋଇଥାନ୍ତି ଅତି। ବିଦ୍ୟା ବୁଦ୍ଧି ଧନ ଜନ ଲଭେ ସେଇ ନର, ସଂଶୟ ନାହିଁ ଏଥିରେ ଆହେ ମୁନିବର। ଏ ବିଷ୍ଣୁ ପୁରାଣ ଏହି ପ୍ରଥମ ଖଣ୍ଡରେ ଆଖ୍ୟାନ ଉପାଖ୍ୟାନ ଯେ ସବୁ ମନହରେ। ପ୍ରଥମ ଶ୍ରୀ ବିଷ୍ଣୁଙ୍କର ମଙ୍ଗଳାଚରଣ ବର୍ଣ୍ଣନା କରିଲେ ପରାଶର ଋଷି ରାଣ। ସୃଷ୍ଟି ବିବରଣ ବେଦ ଆଦିର ଉତ୍ପତ୍ତି ପ୍ରଜା ବୃଦ୍ଧି ବିଷୟରେ ଯେମନ୍ତ ଉକତି, ପ୍ରଳୟ ଆଦି ରୁଦ୍ର ସୃଷ୍ଟି ବିଷୟ ବର୍ଣ୍ଣନ ଆବର ଯେ ପଦ୍ମାଳୟା ଉମାଙ୍କ କଥନ, ଲକ୍ଷ୍ମୀଙ୍କର ଗୁଣାବଳୀ ଦୁର୍ବାସା ମହିମା, ଇନ୍ଦ୍ରଙ୍କର ସ୍ତବ ଦୁର୍ବାସାଙ୍କ ଶାପକ୍ଷମା, କ୍ଷୀର ସିନ୍ଧୁ ତୀରେ ଦେବତାଙ୍କର ବିଷ୍ଣୁ ସ୍ତୁତି, ଅନ୍ତର୍ଯାମୀ ବିଷ୍ଣୁଙ୍କର ବର ତାଙ୍କ ପ୍ରତି। ଏଇଭଳି ଭାବରେ ପ୍ରଥମରୁ ଏଇ ଚରିତ୍ରମାନଙ୍କୁ ଆମକୁ ବିଷ୍ଣୁ ପୁରାଣରେ ପୁଙ୍ଖାନୁପୁଙ୍ଖ ଭାବରେ ପରାଶରମୈତ୍ରେୟଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ସମୁଦ୍ର ମନ୍ଥନ କଥା ଅତି ଚମତ୍କାର, ଦେବାସୁରମାନଙ୍କର ବିବାଦ ବ୍ୟବହାର। ସମୁଦ୍ର ମନ୍ଥନର କଥା ମଧ୍ୟ ଅତି ଚମତ୍କାର। ଦେବ ଆଉ ଦାନବ ଭିତରେ କିଭଳି ଭାବରେ ବିବାଦ ଉତ୍ପନ୍ନ ହୋଇଛି, ସାଗର ମନ୍ଥନରୁ ଯାହା ଯାହା ସବୁ ଉତ୍ପତ୍ତି ହୋଇଛି, କ୍ରମେ ଭୃଗୁ ଆଦିଙ୍କର ବଂଶର କୀର୍ତ୍ତି ମଧ୍ୟ ବର୍ଣ୍ଣନା କରାଯାଇଛି। ତାପରେ ଶିଶୁଭକ୍ତ ଧ୍ରୁବ ଉପାଖ୍ୟାନଟି ଅତି ଆନନ୍ଦ ଲାଗେ ଶୁଣିବା ପାଇଁ, ଅତି ମନୋରମ। କେତେ ସୁନ୍ଦର ସେଇ ଧ୍ରୁବ ପୃଥୁ ବିବରଣ, ବେଣୁରାଜାର ଚରିତ୍ର ମଧ୍ୟ ବର୍ଣ୍ଣନା କରାଯାଇଛି, ପ୍ରଚେତାମାନଙ୍କର ବିବରଣ ମଧ୍ୟ ବର୍ଣ୍ଣନା କରାଯାଇଛି। କଣ୍ଡୁ ମହାମୁନିଙ୍କର ଅପୂର୍ବ କାହାଣୀ ମଧ୍ୟ ପ୍ରଥମ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମାରିସାର ପୂର୍ବଜନ୍ମ ବୃତ୍ତାନ୍ତ କଥନ, ଦକ୍ଷ ପ୍ରଜାପତିଙ୍କର ଜନ୍ମ କର୍ମଦାନ, ବ୍ରହ୍ମାଦେଶ ଯେପରି ଉତ୍ପନ୍ନ ସୃଷ୍ଟି, ଭକ୍ତ ପ୍ରହ୍ଲାଦର ଯେନେ ଭକ୍ତି ରସ ବୃଷ୍ଟି, ହିରଣ୍ୟକଶିପୁ ବଧ ସ୍ତବ ପ୍ରହ୍ଲାଦର, ଦୈତ୍ୟବଂଶ ବରଧନ କଥା ଚମତ୍କାର।
ବୈବସ୍ୱତ ମନ୍ୱନ୍ତରେ ମରୁଦ୍ଗଣ ଜାତ ଆବର ବ୍ରହ୍ମାଣ୍ଡ ସୃଷ୍ଟି କ୍ରିୟାର ବୃତ୍ତାନ୍ତ ପରାଶର ମୈତ୍ରେୟଙ୍କ ପ୍ରତି ହୋଇ ତୋଷ ଅମୂଲ୍ୟ ଭାଷାରେ ସାର ଜ୍ଞାନ ଉପଦେଶ ଅତି ରମଣୀୟ ବିଷ୍ଣୁଭୂଷଣ କଥନ ଅସ୍ତ୍ର ଆକାରେ ଜଗତ ଧାରଣ ବର୍ଣ୍ଣନ। ପ୍ରଥମ ଅଧ୍ୟାୟ ଠାରୁ ଦ୍ୱାବିଂଶ ପର୍ଯ୍ୟନ୍ତ ବର୍ଣ୍ଣିତ ବିସ୍ତାର ରୂପେ ସକଳ ବୃତ୍ତାନ୍ତ। ବିଷ୍ଣୁ ପୁରାଣ ପ୍ରଥମ ଖଣ୍ଡ ଏ ପ୍ରକାରେ ପୂର୍ଣ୍ଣ ହେଲା। ହରି ହରି ବୋଲ ଭକ୍ତ ନରେ ଆନନ୍ଦ ଏକବାର ହରି ହରି ବୋଲ। ତୁମ୍ଭ ଏହା ହେଉଛି ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ପ୍ରଥମ ଖଣ୍ଡେ ବିଷ୍ଣୁ ବିଭୂତି ବର୍ଣ୍ଣନେ ନାମ ଦ୍ୱାବିଂଶୋऽଧ୍ୟାୟ। ଭୀମସାଭିରଣେ ମଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧମଶୁଧಂ ବା ମମ ଦୋଷ ନ ବିଦ୍ୟତେ। ହେ ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କାର୍ତ୍ତିକ ପୁରାଣ ଠାରୁ ଆରମ୍ଭ କରି ବିଷ୍ଣୁ ପୁରାଣ, ଯେତେ ପୁରାଣ ଶାସ୍ତ୍ର ଆମେ ପଠନ କରୁଛେ, ସବୁଥିରେ ସେଇ ପ୍ରଭୁ ଭଗବାନ ବିଷ୍ଣୁଙ୍କର ଗୁଣ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ପୁରାଣକୁ ପଠନ କରିବା ଦ୍ୱାରା ମଣିଷର ବହୁତ ପୁଣ୍ୟ ମଣିଷକୁ ମିଳିଥାଏ। ଏହି ବିଷ୍ଣୁ ପୁରାଣଟିକୁ ପଢ଼ିଲେ, ବିଶ୍ୱାସର ସହିତ ପଢ଼ିଲେ କ'ଣ ହୁଏ? 12 ବର୍ଷ ଅଶେଷ ପାପ ଯାହା ଦେହରେ ଥାଏ ସବୁ ଖଣ୍ଡନ ହୋଇଯାଏ। 12 ବର୍ଷ ସ୍ନାନ କଲେ ପୁଷ୍କର ତୀର୍ଥରେ ଯେଉଁ ଫଳ ମିଳେ, ଏଠି ସେ ପୁଣ୍ୟ ମିଳେ ଏଇ ପୁସ୍ତକକୁ ପଠନ କଲେ। ତେଣୁ ପ୍ରଥମ ଠାରୁ ଦ୍ୱାବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ସୃଷ୍ଟିର ଆରମ୍ଭ ଠାରୁ ଧ୍ରୁବ, ପ୍ରହ୍ଲାଦ ସମସ୍ତ ଚରିତ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ଆଜି ପାଇଁ ମୋର ବିଷ୍ଣୁ ପୁରାଣର ପ୍ରଥମ ଖଣ୍ଡ ସମାପ୍ତ ହେଲା। ଆଗାମୀ ଅଧ୍ୟାୟରେ ମୁଁ ଦ୍ୱିତୀୟ ଖଣ୍ଡ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।